କଟକ ଜିଲ୍ଲା ସାଲେପୁର ବ୍ଲକ୍ କଂଗ୍ରେସ ଅଫିସଠାରେ 73ତମ ସାଧାରଣ ଦିବସ ପାଳିତ ହୋଇଯାଇଛି। ଏଥିରେ ଟାଙ୍ଗି ସାଲେପୁର ଆକ୍ୟୁବ ଖାନ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସେହିପରି ବାରିଗୋଳ ପଞ୍ଚାୟତ ମା ଅଲରେଇ ବଲରେଇ ପୀଠରେ ସମାଜସେବୀ ପ୍ରତାପ କୁମାର ସେଠୀ ପତାକା ଉତ୍ତୋଳନ କରିଥିଲେ। କୋଭିଡ କଟକଣା ଭିତରେ ରହି ସମସ୍ତେ ଏହି କାର୍ଯ୍ୟକ୍ରମକୁ ପାଳନ କରିଥିଲେ।
ଆଜି ଭାରତର ଆମର 73ତମ ସାଧାରଣତନ୍ତ୍ର ଦିବସରେ ଆମେ ପ୍ରତିବର୍ଷ ଏଠି ଆମର ବହୁତ ଆଡ଼ମ୍ବର ସହିତ, ବହୁତ ସାଙ୍ଗସାଥିଙ୍କ ସହିତ ମିଶିକି ଏଇ ଆମେ ପତାକା ଉତ୍ତୋଳନ କରୁ।
କେଉଁଠି?
ଅଲରେ ମାତା ଅଲରେଇ ଠାକୁରାଣୀଙ୍କ ପୀଠରେ। ଏ ବର୍ଷ ଯେହେତୁ କୋଭିଡ଼ କଟକଣା ଯୋଗୁଁ, ତେଣୁ ମାତାଙ୍କ ପୀଠରେ ଆମେ ସୀମିତ ଲୋକରେ ରହି, ଆମେ କୋଭିଡ଼ କଟକଣାରେ ରହି ପତାକା ଉତ୍ତୋଳନ କରିଛୁ। ତେଣୁ ବାରିଗୋଳ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମର ଯେଉଁ ପ୍ରୟାସ ଜାରି ରହିଛି, ଆମେ ସେ ପ୍ରୟାସରେ ଆଗକୁ ବଢ଼ି ଚାଲିଛୁ। ଆଉ ସମର୍ଥକ ଆମର ବି ସବୁ ଭାଇମାନେ ସହଯୋଗ ସମର୍ଥନ କରୁଛନ୍ତି। ତେଣୁ ଆମେ ଏଇ ପ୍ରୟାସରେ ଚାଲି ପୁରା ଆମର ବାରିଗୋଳ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବୁ, ସବୁ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇକି ରହିବୁ, ସମସ୍ତଙ୍କ ସେବା କରିବାରେ ଆମେ ଆସିବୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।